ଆପଣମାନଙ୍କ ସହିତ ସେୟାର କରିବି ଚୁଡ଼ାରେ ପ୍ରସ୍ତୁତ ସରୁ ଚକୁଳି। ଆପଣମାନେ ବିରି ଚାଉଳରେ ଚକୁଳି ପ୍ରସ୍ତୁତ କରି ଖାଇଥିବେ ନାହିଁତି, କିନ୍ତୁ ଥରେ ଚୁଡ଼ାରେ ପ୍ରସ୍ତୁତ କରି ଖାଆନ୍ତୁ ସରୁ ଚକୁଳି, ଯେଉଁଟା ଆପଣମାନଙ୍କୁ ବହୁତ ସ୍ୱାଦିଷ୍ଟ ଲାଗିବ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ଚାଲନ୍ତୁ ଦେଖିବା ଆଜିର ରେସିପି।
ଚୁଡ଼ାର ସରୁ ଚକୁଳି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 250 ଗ୍ରାମର କଞ୍ଚା ଚୁଡ଼ା ନେଇଛି। ପ୍ରଥମ ଆମେ ଚୁଡ଼ାକୁ ଭଲସେ ଧୋଇ ନେବା ପାଣିରେ। ମୁଁ ଏମିତି ଗୋଟେ ଓସାରିଆ ଜାଗା ନେଇଛି, ସେଥିରେ ମୁଁ ଚୁଡ଼ାକୁ ରଖି ନେଇଛି। ଏବେ ଆମେ ପାଣି ଦେଇ ନେବା ଏଥିରେ। ଏକୁ ଆମେ ଭଲସେ ପୁରା ଧୋଇ ନେବା। ଏବେ ଆପଣମାନେ ଦେଖନ୍ତୁ, ମୁଁ ଚୁଡ଼ାକୁ ଭଲସେ ଧୋଇ ନେଇଛି। ଏବେ ଆମେ ପ୍ରଥମେ ଚୁଡ଼ାକୁ ଗ୍ରାଇଣ୍ଡ କରି ନେବା ଆଉ ପୁରା ପ୍ଲେନ୍ କରି ଆମେ ଗ୍ରାଇଣ୍ଡ କରିବା। ଏବେ ଆପଣମାନେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡରର ବଡ଼ ଜାରଟା ବ୍ୟବହାର କରିଛି, କାରଣ ଏଥିରେ ଆମକୁ ଗ୍ରାଇଣ୍ଡ କରିବାକୁ ସୁବିଧା ହେବ। ଏବେ ଯେଉଁ ଚୁଡ଼ାକୁ ମୁଁ ଧୋଇକି ରଖିଥିଲି, ତାକୁ ଏବେ ଗ୍ରାଇଣ୍ଡରରେ ଦେଇ ନେଇଛି। ଏବେ ଆମେ ଏଥିରେ ପାଣି ଦେବା। ଆପଣମାନେ ବିଲକୁଲ ବି ପ୍ରଥମରୁ ବହୁତ ସାରା ପାଣି ଦେଇନେବେନି, ନଚେତ ପାଣିଆ ହେଇଯିବ ଆଉ ବିଲକୁଲ ବି ଭଲ ଚକୁଳି ପ୍ରସ୍ତୁତ ହେଇପାରିବନି। ଆପଣମାନେ ପ୍ରଥମରୁ ଅଳ୍ପ ପାଣି ହିଁ ଦେଇକି ଗ୍ରାଇଣ୍ଡ କରିବେ। ଆପଣଙ୍କୁ ଲାଗିବ ଯଦି ଆଉ ପାଣି ଦରକାର ଅଛି, ତାହେଲେ ଆପଣ ଦେଇପାରିବେ, କିନ୍ତୁ ବିଲକୁଲ ପ୍ରଥମରୁ ବହୁତ ସାରା ପାଣି ଦେବେନି। ଏବେ ଆମେ ପ୍ରଥମେ ଚୁଡ଼ାକୁ ଗ୍ରାଇଣ୍ଡ କରିନେବା। ଏବେ ଆପଣମାନେ ଦେଖନ୍ତୁ, ମୁଁ ଚୁଡ଼ାକୁ ଗ୍ରାଇଣ୍ଡ କରି ନେଇ ଆସିଛି। ଏବେ ଆମେ ପ୍ରଥମେ ଅଲଗା ଜାଗାକୁ କାଢ଼ି ନେବା ଗୋଟେ। ଏବେ ଆପଣମାନେ ଦେଖନ୍ତୁ, ମୁଁ ଅଲଗା ଜାଗା ଗୋଟେ କାଢ଼ି ନେଇଛି। ପ୍ରଥମେ ଆକୁ ଆମେ ଭଲସେ ଏମିତି ଘାଣ୍ଟି ନେବା। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ପୁରା ଏମିତି ପତଳା ହେଇଥିବ, ତାହେଲେ ଆମର ପୁରା ସରୁ ଚକୁଳି ପ୍ରସ୍ତୁତ ହେଇପାରିବ। ଦେଖନ୍ତୁ ଆପଣମାନେ, ମୁଁ ଯେତିକି ପାଣି ଦେଇଥିଲି ଆଉ ମୋତେ ପାଣି ଦରକାର ହେଲାନି, ସେତିକିରେ ହିଁ ହେଇଗଲା। ଯଦି ଆପଣମାନଙ୍କୁ ଲାଗିବ ଯେ ଗ୍ରାଇଣ୍ଡ କଲା ପରେ ବହଳିଆ ଅଛି, ତାହେଲେ ଆପଣମାନେ ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲସେ ଘାଣ୍ଟି ନେବେ। ଦେଖନ୍ତୁ ଆପଣମାନେ, ଏମିତି ହିଁ ପତଳା ହେଇଥିବ। ଆପଣମାନେ ପ୍ରସ୍ତୁତ କଲେ ଆପଣଙ୍କର ପୁରା ସରୁ ଚକୁଳି ପ୍ରସ୍ତୁତ ହେବ। ଏଥିରେ କ'ଣ ଆମେ ପକାଇବା, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଏଥିରେ ବିଲକୁଲ ବି ବହୁତ ସାରା ଜିନିଷର ଆବଶ୍ୟକତା ନାହିଁ। ଏବେ ମୁଁ ଏଥିରେ ଅଳ୍ପ ଟିକେ ନାକୁ ପକାଉଛି ଖାଇବା ସୋଢ଼ା। ଆପଣମାନେ ନିହାତି ପୁରା କମ୍ ପରିମାଣରେ ଖାଇବା ସୋଢ଼ାଟି ପକାଇବେ, ବହୁତ ପରିମାଣରେ ଖାଇବା ସୋଢ଼ା ପକାଇବେନି, କାରଣ ଛୁଆ ବୁଢ଼ା ସମସ୍ତେ ଖାଇପାରିବେ। ତ ସେଥିପାଇଁ ଆପଣମାନଙ୍କ ଘରେ ଛୁଆ ଯଦି ଖାଉଛନ୍ତି, ଆପଣ ବେଶୀ ପରିମାଣରେ ବିଲକୁଲ ଚେଷ୍ଟା କରିବେ, ଯଦି କରୁଛନ୍ତି ତାହେଲେ ପୁରା କମ୍ ହିଁ ଖାଇବା ସୋଢ଼ାର ବ୍ୟବହାର କରିବେ। ଏଥିରେ ମୁଁ ଏବେ ଆବଶ୍ୟକ ଅନୁସାରେ ଲୁଣ ପକାଇ ନେଉଛି। ଲୁଣ ପକାଇଲା ପରେ ଆମେ ପୁଣି ପ୍ରଥମେ ଏମିତି ଭଲସେ ପୁରା ଗୋଳେଇ ନେବା, ଯେମିତି ଲୁଣଟା ପୁରା ଭଲସେ ମିଶିଯିବ। ସେଇ ଅନୁସାରେ ଆମେ ଦେଖିବା ଯେ ଭଲସେ ଘାଣ୍ଟିବା। ଆଉ ଆମର ଯେତେ ବେଶୀ ଆମେ ଘାଣ୍ଟିବା, ସରୁ ଚକୁଳି ନରମ ହେବ ଆଉ ଖାଇବାକୁ ମଧ୍ୟ ପାଟିକି ସ୍ୱାଦିଷ୍ଟ ଲାଗିବ। ଏବେ ଦେଖନ୍ତୁ ଆପଣମାନେ, ମୁଁ ଲୁଣ ପକାଇକି ଭଲସେ ଗୋଳେଇ ନେଇଛି। ଏବେ ଚାଲନ୍ତୁ ଆମେ ପ୍ରଥମେ ସରୁ ଚକୁଳି ପ୍ରସ୍ତୁତ କରିବା। ଚକୁଳି ପ୍ରସ୍ତୁତ କରିବା ପାଇଁ ମୁଁ ତାୱାକୁ ଗ୍ୟାସ୍ ଅନ୍ କରିକି ରଖିନେଇଛି। ଏବେ ଆମେ ଟିକିଏ ସମୟ ନିହାତି 3 ମିନିଟ୍ରୁ 4 ମିନିଟ୍ ୱେଟ୍ କରିବା, ଯେମିତି ଆମର ତାୱା ଗରମ ହେଇଯିବ ଭଲସେ। ଆପଣମାନେ ବିଲକୁଲ ଥଣ୍ଡା ତାୱାରେ ଚକୁଳି ପ୍ରସ୍ତୁତ କରିବେନି। ଭଲସେ ପୁରା ଗରମ ହେଲା ପରେ ଆପଣମାନେ ଏମିତି ହାତ ରଖିଲେ ଜାଣିପାରିବେ ଯେ ଗରମ ହେଇଗଲାଣି। ଏବେ ଆମର ତାୱା ମଧ୍ୟ ଗରମ ହେଇଗଲାଣି। ଏବେ ଚାଲନ୍ତୁ ଆମେ ସରୁ ଚକୁଳି ପ୍ରସ୍ତୁତ କରିବା। ଏବେ ମୁଁ ଏଥିରେ ଅଳ୍ପ ଟିକେ ତେଲ ଏମିତି ବ୍ରସ୍ ସାହାଯ୍ୟରେ ଲଗେଇ ନେଉଛି। ଏଥିରେ ଆମର ବିଲକୁଲ ବି ବହୁତ ସାରା ତେଲର ଦରକାର ପଡ଼ିବନି। ଅଳ୍ପ ଟିକେ ତେଲ ହେଲେ ଆମର ଚକୁଳିଟା ବହୁତ ଭଲ ପ୍ରସ୍ତୁତ ହେବ। ଯେତେବେଳେ ଆମେ ଚକୁଳି ପ୍ରସ୍ତୁତ କରିବା, ବିଲକୁଲ ବି ପ୍ରଥମରୁ ଆପଣମାନେ ବହୁତ ସାରା ସୋଦୁଅ ନେଇଯିବେନି, ଯେଉଁଟା ଆମେ ଚୁଡ଼ାରେ ପ୍ରସ୍ତୁତ କରିଥିଲେ। ଆପଣମାନେ ପ୍ରଥମେ ଅଳ୍ପ ନେବେ। ଅଳ୍ପ ନେଲା ପରେ ଡଙ୍କି ସାହାଯ୍ୟରେ ତାକୁ ଏମିତି ଚାରିପଟ ବୁଲେଇବେ, ଯେମିତି ପୁରା ପତଳା ହେବ ଆପଣଙ୍କର ଚକୁଳି। ଆପଣ ଯଦି ବହୁତ ସାରା ନେଇଯାଉଛନ୍ତି, ତାହେଲେ ବିଲକୁଲ ବି ଆପଣଙ୍କର ଚକୁଳିଟା ପତଳା ହେବନି, ମୋଟା ହେଇଯିବ ଆଉ ବିଲକୁଲ ଖାଇବାକୁ ଭଲ ଲାଗିବନି ଆପଣଙ୍କୁ। ଦେଖନ୍ତୁ ଆପଣମାନେ, ଏମିତି ପୁରା ଅଳ୍ପ ନେଇକି ଆପଣମାନେ ଚାରିପଟକୁ ପୁରା ଏମିତି ଗୋଲ କରିକି କଭର୍ କରି ନେବେ, ତାହେଲେ ଆପଣଙ୍କର ପୁରା ପତଳା ଚକୁଳି ପ୍ରସ୍ତୁତ ହେବ। ଦେଖନ୍ତୁ ଆପଣମାନେ, ଏମିତି ପୁରା ଚାରିପଟକୁ କଭର୍ କରି ନେବେ। ଆଉ ବିଲକୁଲ ବି ଏ ଟାଇମ୍ରେ ହାଇ ଫ୍ଲେମ୍ରେ ଗ୍ୟାସ୍କୁ ରଖିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ଏଥିରେ ଆପଣମାନେ ୱେଟ୍ କରିବେ ଯେ ଆପଣଙ୍କର ହାଲକା ହାଲକା ସାଇଡ଼୍ରୁ ଛାଡ଼ିଗଲେ ଆପଣମାନେ ପୁଣି ଆଉ ଥରେ ଲେଉଟେଇ ନେବେ। ଏବେ ଆପଣମାନେ ଦେଖନ୍ତୁ, ଆମେ ଯେଉଁ ଚକୁଳି କରିଥିଲେ ସେଇଟା ସାଇଡ଼୍ରୁ ଛାଡ଼ିଗଲାଣି। ଏତିକି ଟାଇମ୍ରେ ଆମେ ଆସ୍ତେ ଆସ୍ତେ କରିକି ଏମିତି ଲେଉଟେଇ ନେବା। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଆମର ଚକୁଳି ପ୍ରସ୍ତୁତ ହେଇଛି ଆଉ ପୁରା ସରୁ ମଧ୍ୟ। ଏଇ ଟାଇମ୍ରେ ଆପଣମାନେ ପୁରା ଆସ୍ତେ କରିକି ଲେଉଟେଇବେ। ଦେଖନ୍ତୁ, ପୁରା ଏମିତି ଆସ୍ତେ କରିକି ଲେଉଟେଇଲେ ଆପଣଙ୍କର ଭଲସେ ଲେଉଟେଇ ହେଇପାରିବ। ନଚେତ ଆପଣଙ୍କର ଯଦି ଚକୁଳିର ଉପରଟା ହେଇନଥିବ, ଆପଣ ଲେଉଟେଇ ଦେଉଛନ୍ତି, ତାହେଲେ ଚକୁଳିଟା ଛିଣ୍ଡିଯିବ। ଦେଖନ୍ତୁ ଆପଣମାନେ, ବିଲକୁଲ ବି ଆମର କିଛି ବି ଛିଣ୍ଡିନି କି କିଛି ହେଇନି। କେତେ ସୁନ୍ଦର ଚକୁଳି ଆମର ବନିଛି ଆଉ ପୁରା ଜାଲିଦାର ମଧ୍ୟ ଆଉ ପୁରା ପତଳା ଚକୁଳି ମଧ୍ୟ ପ୍ରସ୍ତୁତ ହେଇଛି। ଏବେ ଆମେ ମିନିମମ୍ ଗୋଟେ ମିନିଟ୍ ଲେଉଟେଇଲା ପରେ ପୁରା ଗୋଟେ ମିନିଟ୍ ରଖିବା। ଦେଖନ୍ତୁ ଆପଣମାନେ, ପୁରା ଗୋଟେ ମିନିଟ୍ ରଖିଲା ପରେ ଆମର ଚକୁଳିଟା ଭଲସେ ହେଇଯାଇଥିବ। ଏବେ ଆପଣମାନେ ଦେଖନ୍ତୁ, ପୁରା ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମର ଚକୁଳି ପୁରା ଭଲସେ ହେଇଗଲାଣି। ଏବେ ଆମେ ୟାକୁ ଏମିତି ଭାଙ୍ଗି ନେବା ଆଉ ଅଲଗା ଜାଗାକୁ କାଢ଼ି ନେବା। ଆପଣମାନେ ନିହାତି ଯେଉଁ ଟାଇମ୍ରେ ଚକୁଳିକୁ କାଢ଼ିବେ, ସେଇ ଟାଇମ୍ରେ ଦେଖିବେ ଏମିତି ହାଲକା ଟିକେ ଆପଣଙ୍କର ଭାଙ୍ଗି ହେଇପାରୁଥିବ। ଆପଣ ସେଇଭଳିଆ କରିକି ଚକୁଳିକୁ କାଢ଼ିଲେ ଆପଣଙ୍କର ପୁରା ନରମ ରହିବ, ଆପଣ ଯେଉଁ ଟାଇମ୍ରେ ଖାଇପାରିବେ। ପୁରା ଏବେ ଆମର ଚକୁଳି ହେଇଯାଇଛି। ଏବେ ମୁଁ ତାକୁ ଏମିତି କରିକି ଭାଙ୍ଗି ନେଇଛି। ଏବେ ଆମେ ୟାକୁ ଅଲଗା ଜାଗାକୁ କାଢ଼ି ନେବା ଆଉ ସେମ୍ ପ୍ରୋସେସ୍ରେ ବାକି ଚକୁଳି ମଧ୍ୟ ପ୍ରସ୍ତୁତ କରିନେବା। ଏବେ ଆପଣମାନେ ଦେଖନ୍ତୁ, ମୁଁ ସବୁ ଚକୁଳିକି ପ୍ରସ୍ତୁତ କରି ନେଇଛି। ଏବେ ଚାଲନ୍ତୁ ସର୍ଭ କରିନେବା। ଏବେ ଆପଣମାନେ ଦେଖନ୍ତୁ, ମୁଁ ସବୁ ଚକୁଳିକି ସର୍ଭ କରି ନେଇଛି। ଆମର କେତେ ସୁନ୍ଦର ଆଉ ସ୍ୱାଦିଷ୍ଟ ପତଳା ପତଳା ପୁରା ସରୁ ଚକୁଳି ପ୍ରସ୍ତୁତ ହେଇଛି ଚୁଡ଼ାରେ। ଆପଣମାନଙ୍କୁ ମୁଁ ଦେଖେଇ ନେଉଛି ଆମର କେତେ ପତଳା ଚକୁଳି ପ୍ରସ୍ତୁତ ହେଇଛି। ଦେଖନ୍ତୁ ଆପଣମାନେ, କେତେ ପତଳା ଚକୁଳି ପ୍ରସ୍ତୁତ ହେଇଛି, ପୁରା ଜାଲିଦାର ମଧ୍ୟ ବନେଇଛି। ଦେଖନ୍ତୁ ଆପଣମାନେ, ମୋ ହାତ ମଧ୍ୟ ଦେଖାଯାଉଛି, ଏତେ ପତଳା ବନେଇଛି। ଆପଣମାନେ ଚୁଡ଼ାରେ ନିହାତି ମୋର ଏଇ ରେସିପିଟି ଟ୍ରାଏ କରିବେ। ଆପଣମାନଙ୍କୁ ଆଶା କରୁଛି ମୋର ଏଇ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ରହୁଛି, ଜୟ ଜଗନ୍ନାଥ। ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ନମସ୍କାର।